ଆନନ୍ଦ ବଜାରରେ 75 ବର୍ଷୀୟ ବାସନ୍ତୀ ବେହେରାଙ୍କୁ ନିର୍ମମ ଭାବରେ ହତ୍ୟା କରିଥିବା ଘଟଣାରେ ଅଭିଯୁକ୍ତଙ୍କ ଗିରଫ ସହିତ ମାମଲାରେ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ଘଟିଛି। ଅଭିଯୁକ୍ତ ହେଲେ ଝିଙ୍କିରା ଗ୍ରାମ ନନ୍ଦନକାନନ ଥାନା ଅଞ୍ଚଳର ଯମୁନା ରାଉତ। ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ମିଳିଥିବା ଫୁଟେଜ ସହଯୋଗରେ ପରିଷ୍କାର ହେବା ପରେ ବିଶେଷ ତଦନ୍ତ ଟିମ୍ ଅଭିଯୁକ୍ତଙ୍କ ଗାଁ ପର୍ଯ୍ୟନ୍ତ ଟ୍ରାକ୍ କରିଥିଲେ। ବାରଙ୍ଗ ଥାନା ଏବଂ ସ୍ପେଶାଲ ଟିମ୍ ମିଳିତ ଅଭିଯୁକ୍ତଙ୍କୁ 27 ମେ 2025ରେ ଗିରଫ କରିଥିଲେ। ତାଙ୍କଠାରୁ ଜବତ କରାଯାଇଥିବା ବସ୍ତୁଗୁଡ଼ିକ ଚୋରି ହୋଇଥିବା ବାସନ ଏବଂ ଘର ଉପକରଣ, ଅପରାଧ ସମୟରେ ବ୍ୟବହୃତ ହେଉଥିବା ସାଇକେଲ, ଘଟଣା ଦିନରେ ପିନ୍ଧିଥିବା ବସ୍ତ୍ର, ମୃତକଙ୍କ ଚୋରି ହୋଇଥିବା ମୋବାଇଲ। ପୋଲିସ ଅନୁସାରେ ଯମୁନା ରାଉତ ଦୀର୍ଘଦିନ ଧରି ବାସନ୍ତୀ ବେହେରାଙ୍କ ଉପରେ ନଜର ରଖୁଥିଲେ। ବୟସ ଅଧିକ ଏବଂ ଘରେ ଏକା ଥିବା ଦେଖି ସେ ଏହାକୁ ସୁଯୋଗ ଭାବରେ ନେଇ 20 ମେ ରାତିରେ ଘରକୁ ଚୁପଚାପ ପ୍ରବେଶ କରିଥିଲେ। ଚୋରି ସମୟରେ ବିରୋଧ କରିଥିବା ବୃଦ୍ଧାଙ୍କୁ ଏକ ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ କମିଶନରେଟ୍ ଏହି ଘଟଣାକୁ ଗୁରୁତ୍ୱ ଦେଇ ଦ୍ରୁତ ତଦନ୍ତ ଏବଂ ଟେକ୍ନୋଲୋଜି ଶକ୍ତି ବ୍ୟବହାର କରି ଅପରାଧୀଙ୍କୁ ଚିହ୍ନଟ କରିଛନ୍ତି ବୋଲି କହିଛନ୍ତି କଟକ ଡିସିପି ଶ୍ରୀଯୁକ୍ତ ଋଷିକେଶ ଖିଲାରୀ।
20 ତାରିଖ 21 ତାରିଖ ରାତିରେ ଗୋଟେ ବାରଙ୍ଗ ଥାନା ଅନ୍ତର୍ଗତରେ ଗୋଟେ ମର୍ଡର କେସ୍ ଆମ ପାଖରେ 21 ତାରିଖରେ ରିପୋର୍ଟ ହେଇଥିଲା। ରିପୋର୍ଟ ଆସିଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟରେ ଯାଇଥିଲା। ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ସହିତ ସିନିୟର ଅଫିସର୍ସ ବି ସ୍ପଟକି ଭିଜିଟ୍ କରିଥିଲେ। ଏଟା ଯୋଉ ମର୍ଡର ଥିଲା, ତା ଭିତରେ ଗୋଟେ 75 ଇୟର୍ସର ଯୋଉ ଏଲ୍ଡରଲି ଲେଡି ଥିଲେ, ଯୋଉ ଏକା ରହୁଥିଲେ, ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରିବାର ଘଟଣା ଆମ ନୋଟିସରେ ତାଙ୍କର ପୁଅ ଆଣିଥିଲେ। ଯେତେବେଳେ ଆମେ ଇନଭେଷ୍ଟିଗେସନ ଆରମ୍ଭ କଲୁ, ଇନିସିଆଲି ତ ତାଙ୍କ ଘର ପାଖରୁ କିଛି କ୍ଲୁ ପାଇଥିଲୁ। ତାପରେ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର କିଛି ସିସିଟିଭି କ୍ୟାମେରା ତା ପାଖରେ ଲାଗିଥିଲା। ତଥାପି ନେବରିଂ ଯୋଉ କିଛି ସିସିଟିଭି କ୍ୟାମେରାସ୍ ଥିଲା, ତାଙ୍କର ଆମର ଫୁଟେଜ ପାଇଁ ଆମର ଟେକ୍ନିକାଲ ଟିମ୍ ଲାଗିଥିଲା। ତା ସହିତ ଆମର ସାଇବର ସେଲର ଟିମ୍ ବି ଇଏ କେସ୍ର ଡିଟେକ୍ସନରେ ଲାଗିଥିଲା। ଆମର ACP Amitabh, IIC Barang PS Devendra, special squad cyber ସେଲର team, ତଥାପି ବାରଙ୍ଗ ଥାନାର ସବ୍ ଇନ୍ସପେକ୍ଟର ସଞ୍ଜୟ ଆଣ୍ଡ ସଦର ଥାନାର ସବ୍ ଇନ୍ସପେକ୍ଟର ବିକ୍ରମ ଆଣ୍ଡ ଶାସମଳ। ୟା ଟିମ୍ ଭିତରେ ଆମର ସିପି ସାରଙ୍କର ନିର୍ଦ୍ଦେଶ କ୍ରମ ଅନୁସାରେ ଗୋଟେ ସ୍ପେଶାଲ ଟିମ୍ ୟା ପାଇଁ ଗଠିତ କରାହେଇଥିଲା। ଏ ଟିମ୍ ଯେତେବେଳେ ଫୁଟେଜ ଆମେ ଭେରିଫାଇ କରିଥିଲୁ, ତ ରାତିର ଅନ୍ଧେରାର ଆମେ କିଛି ଫୁଟେଜ ପାଇଥିଲୁ, ଯୋଉଟାକି 10ଟାରୁ 11ଟା ଭିତର ଟାଇମିଂ ଆମକୁ ନିର୍ଦ୍ଦେଶ କରୁଥିଲା। ଇଏ ଫୁଟେଜ ବହୁତ ର ଥିଲା। ତାକୁ ଆମର ଟିମ୍ କିଛି ଟେକ୍ନିସିଆନ୍ସ ଆଣ୍ଡ ଆମର କଣ୍ଟ୍ରୋଲ ରୁମର ଷ୍ଟାଫ ସହିତ ବସିକି ତାକୁ ଆମେ ଏନହାନ୍ସ କରିଥିଲୁ। ସେ ଏନହାନ୍ସ କଲା ପରେ ଆମେ କିଛି ଇମେଜେସ୍ ପାଇଲୁ, ଯୋଉଟାକି ଗୋଟେ ଲୋକର ଆଇଡେଣ୍ଟିଫିକେସନ ଟିକେ ରିଭିଲ୍ କରୁଥିଲା। ତାପରେ ଆମର ଇନଭେଷ୍ଟିଗେସନ ଟିମ୍ ନେବରିଂ ଥାନା ଗୁଡ଼ି ଆଉ ନେବରିଂ ଏରିଆର ଲୋକଙ୍କର ୟାରେ ଗ୍ରାଉଣ୍ଡରେ ଭେରିଫିକେସନ ଆରମ୍ଭ କରିଥିଲା। ତତ୍ସହିତ ଆମର ସାଇମଲଟେନିୟସଲି ଯୋଉ ପାଖାପାଖି ଲୋକଙ୍କର ଘରରେ କି ସପ୍ସରେ ଯୋଉ ସିସିଟିଭି ଲାଗିଥିଲା, ତାର ବି ସାଇମଲଟେନିୟସ ଆମର ଆଇଡେଣ୍ଟିଫିକେସନ ଚାଲିଥିଲା। ସେ ଆଇଡେଣ୍ଟିଫିକେସନରୁ ଆମକୁ ଲୋକାଲ ଭୁବନେଶ୍ୱର ୟୁପିଡି ର ଥାନା ଗୁଡ଼ିକର ବି ବହୁତ ହେଲ୍ପ ମିଳିଛି। ତାଙ୍କ ଆମର ଗ୍ରାଉଣ୍ଡ ଭେରିଫିକେସନରୁ ଆମେ ତାଙ୍କୁ ଆଇଡେଣ୍ଟିଫାଇ କଲୁ କି ନନ୍ଦନକାନନ ଥାନା ଅନ୍ତର୍ଗତର ଗୋଟେ ଯମୁନା ରାଉତ ଅଛନ୍ତି, ଯାହାକି ଆଗରୁ ବି ଆଣ୍ଟିସିଡେଣ୍ଟ ଅଛନ୍ତି। ତାଙ୍କ ବେଳେ ଆମେ ସସ୍ପେକ୍ଟ କଲୁ କି ଦେଖାଯାଉଛନ୍ତି। ତା ଉପରେ ଯେତେବେଳେ ଆମର ଟିମ୍ ରେଡ୍ କରିକି ତାଙ୍କୁ ଧରା ହେଲା, ସେଠୁରେ ଆମେ ଯୋଉ ଭିକ୍ଟିମର ଆଗରୁ 12 ତାରିଖରେ ଗୋଟେ ମୋବାଇଲ ବି ଚୋରି ହେଇଥିଲା, ଯୋଉ କି ତାଙ୍କେ ଡାଉଟ କରୁଥିଲେ କି ନେବରିଂ କିଏ ନେଇଛନ୍ତି। ସେ ମୋବାଇଲ ବି ତାଙ୍କ ଘରୁ ରିକଭର ହେଇଛି। ତତ୍ସହିତ ତାଙ୍କ ଘରୁ ଯୋଉ ଆର୍ଟିକଲ୍ସ ଷ୍ଟିଲ୍ ହେଇଥିଲା, ଚୋରି ହେଇଥିଲା, ସେ ବି ତାଙ୍କ ଠାରୁ ରିକଭର ହେଇଛି। ଆମ ଫୁଟେଜରେ ଆମେ ଦେଖୁଥିଲୁ କି ଯୋଉ ଆକ୍ୟୁଜଡ ଅଛନ୍ତି, ସସ୍ପେକ୍ଟ ଅଛନ୍ତି, ସେ ଗୋଟେ ବାଇସିକଲ ସାଇକେଲର ୟୁଜ କରିକି ଆସିଥିଲେ। ଆଣିକି ତାଙ୍କ ଘର ପାଖରେ ରାଉଣ୍ଡ ଲଗାଇକି ଫିର ଅଲଗା ସାଇଡରେ ଯାଇକି ସେ ସାଇକେଲ ରଖିଥିଲେ। ତ ସେ ସାଇକେଲ ବି ରିକଭରି ହେଇଛି। ସେଦିନ ଯୋଉ କପଡ଼ା ପିନ୍ଧିଥିଲେ, ସେ କପଡ଼ା ବି ଆମେ ରିକଭରି କରିଛୁ। ତତ୍ସହିତ ତାଙ୍କର ଯୋଉ କିଛି ଘର ଭିତର ଆର୍ଟିକଲ୍ସ ଆଉ ଯୋଉ ବ୍ୟାଗ୍ସ ୟୁଜ ହେଇଥିଲା ସାମାନ ନେବା ପାଇଁ, ସେଇଟା ବି ଆମେ ରିକଭର କରିଛୁ। ଏବେ ଯାଏ ଯୋଉ ଜଣା ପଡୁଛି, ଆକ୍ୟୁଜର ପ୍ରିଭିୟସ ହିଷ୍ଟ୍ରି ବି ଅଛି। ତାଙ୍କର କିଛି ପ୍ରପର୍ଟି ଅଫେନ୍ସ ରିଲେଟେଡରେ କେସ୍ରେ ଆଗରୁ ବି ଜେଲ୍ ରହିଛନ୍ତି ଅଲଗା ଅଲଗା ଥାନାରେ। ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ଆମର ଇନଫ୍ୟାକ୍ଟ ଯେତେବେଳେ ଇନଭେଷ୍ଟିଗେସନ ବେଳେ ଆମେ କିଛି ସ୍ପଟରୁ ଭଲ ୱିଟନେସେସ୍ ବି ଆମକୁ ହେଲ୍ପ କରିଛନ୍ତି, ଯୋଉକି ତାଙ୍କୁ ରାତିରେ ବୁଲିଲା ବେଳେ, ସେ ଏରିଆରେ ବୁଲିଲା ବେଳେ ଦେଖିଛନ୍ତି। ସେଟା ବି ଆମର ଇନଭେଷ୍ଟିଗେସନର ପାର୍ଟ ରହିବ। ଏ ଭିତରେ ଆମର ଟିମ୍ କାଫି ମାନେ ଅଳ୍ପ କ୍ଲୁ ଆଧାରରେ ତାକୁ କିଛି ଟେକ୍ନୋଲୋଜି, ଡିଜିଟାଲ ଏଭିଡେନ୍ସ ଡେଭଲପ କରିକି, ତତ୍ସହିତ ଯୋଉ ଗ୍ରାଉଣ୍ଡର ବହୁତ ଲୋକଙ୍କୁ ଭେରିଫାଇ କଲା ପରେ ଆମକୁ ଆକ୍ୟୁଜ ପର୍ଯ୍ୟନ୍ତ ପହଞ୍ଚିବାର ଆମର ସକ୍ସେସ୍ ପାଇଛୁ। ତ ଭଲ ସମସ୍ତେ ଆମର ଟିମ୍ର ମେମ୍ବର୍ସ ବି କାମ କରିଛନ୍ତି।
ସାର୍, କଣ କାରଣ ଥିଲା ପ୍ରକୃତରେ, କାହିଁକି?
କାରଣ ଯୋଉ ଆମେ ଜାଣିଛୁ, ଆକ୍ୟୁଜ ହଉଛନ୍ତି ଗୋଟେ ଡ୍ରାଇଭର ଥିଲେ। ତାଙ୍କ ପାଖରେ ଗୋଟେ ସିମେଣ୍ଟର ଦୋକାନ ଅଛି। ତ ବେଳେ ବେଳେ ସେ ସେଠୁରେ ସିମେଣ୍ଟ ଆଉ ବାକି ଅନ୍ୟ ସାମଗ୍ରୀ ନେବା ପାଇଁ ଆସିଥାନ୍ତି। ତ ସେତିକି ବେଳେ ସେ ଅବଜର୍ଭ କରିଥିଲେ କି ଭିକ୍ଟିମ ଏକା ରହୁଛନ୍ତି ଏଠିରେ ରାତିରେ। ସେ ଭିକ୍ଟିମର ଘର ପାଖରେ ତାଙ୍କର ପୁଅର ବି ସାଇକେଲ ଦୋକାନ ଅଛି। ତ ସେ ନୋଟିସ କରିଥିଲେ କି ପ୍ରାୟ 9ଟା 9:15 ବେଳେ ସେ ଦୋକାନ ବନ୍ଦ କରିକି ଯାଆନ୍ତି। ତ ସେଟା ହିଁ ତାଙ୍କର ମେନ୍ ମୋଟିଭ ଥିଲା କି ଯେହେତୁ ଏକା ରହୁଛନ୍ତି, ତାଙ୍କ ପାଖରେ କିଛି ସୁନା ଆଉ ବାକି ଯୋଉ ସାମାନ ଅଛି ସେଟା ଅଛି। ତ ସେ ପୁରା ଅବଜର୍ଭ କରିକି, ଇନଫ୍ୟାକ୍ଟ ଆମେ ଭାବୁଛୁ କି ଯୋଉ ଆଗରୁ ଆଟେମ୍ପ୍ଟ କରିଥିଲେ, ଯେତେବେଳେ ମୋବାଇଲ ନେଇଛନ୍ତି, ସେତିକି ବେଳେ ବି ତାଙ୍କର ସେଠି କିଛି ଆଉ ଭିତରେ ଘର ଭିତରେ ଯାଇକି ସାମାନ ପତ୍ର ନେବାର ମୋଟିଭେସନ ଥାଇପାରେ। ତ ସେହି ଲାଇନରେ ଏବେ ଯାଏ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ରିଭିଲ୍ ହଉଛି କି ଚୋରି ରବରି କରିବା ସେ ଆସିଥିଲେ, ବଟ୍ ଯେତେବେଳେ ସେଠି ଆସିକି ଯୋଉ ସ୍ପେଡ୍ ଅଛି, ଯୋଉ ୱେପନ ଅଫ ଅଫେନ୍ସ ଆମର ଯୋଉଦିନ ଆକରେନ୍ସ ହେଇଥିଲା, ସେଦିନ ହିଁ ସେଠୁରେ ରିକଭର ହେଇଥିଲା।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।